ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଜାଣନ୍ତି, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ସମସ୍ତେ ଘରେ ଥିବେ ଏବଂ ଘରେ ମଧ୍ୟ ବି ରହିବା ଦରକାର ଏବଂ ଘରେ ରହିବା ଦ୍ୱାରା ଆପଣ ସୁରକ୍ଷିତ ରହିବେ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଜୁନ୍ ମାସର ଯେମିତି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଦେଖାଯାଉଛି କି ସହଯୋଗ ଆପଣଙ୍କୁ ମିଳିବ, ମାତ୍ର କାର୍ଯ୍ୟରେ ବିଳମ୍ବ ଘଟିବ। ଯଦି କାହାକୁ କିଛି ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ସାହାଯ୍ୟ ସହଯୋଗ ମିଳିବ ସତ, କିନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ଘଟିବ ଏବଂ ଲେଟ୍ ହେବ। ଦୂରଯାତ୍ରା ମଧ୍ୟ ଯୋଗ ଦେଖାଯାଉଛି, ତେଣୁ ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାମ ପାଇଁ ହେଉ କିମ୍ବା ନିଜ ଚାକିରି ପାଇଁ ହେଉ କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଦେହ ଓ ମନ ପ୍ରାୟତଃ ଭଲ ରହିବ। ମନେ ରଖନ୍ତୁ, ଦେହ ଓ ମନ ଯେହେତୁ ଭଲ ରହୁଛି, ତେଣୁ ଚେଷ୍ଟା ବି କରନ୍ତୁ ମଝିରେ ମଝିରେ ଟିକେ ଶାରୀରିକ ବ୍ୟାୟାମ କରିବା, ଯୋଗ କରିବା କିମ୍ବା ଏମିତି କିଛି ଶାରୀରିକ କାମ କରିବା ଦ୍ୱାରା ହିଁ ଆପଣଙ୍କର ଦେହ ମଧ୍ୟ ଆହୁରି ଫିଟ୍ ରହିବ। ତେଣୁ ଚେଷ୍ଟା କରିବେ ଶାରୀରିକ ଟିକେ କିଛି ପରିଶ୍ରମ କରିବା ପାଇଁ କିମ୍ବା କିଛି ଯୋଗ ଅଭ୍ୟାସ କରିବା ପାଇଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ମନ ଯେହେତୁ ଆପଣଙ୍କର ଭଲ ରହିବ, ତେଣୁ କିଛି ଅସୁବିଧା ନାହିଁ। ତଥାପି ମଧ୍ୟ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର କିମ୍ବା କୌଣସି ଏମିତି କିଛି ମନ୍ଦିର ଥାଏ, ପ୍ରତ୍ୟେକ ଦିନ କିଛି ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ମନ ଭଲ ଆହୁରି ରହିବ। ତା ସହିତ ପୂଜା ପାଠରେ ସମୟ କଟିବ। ଏ ମାସ ନିହାତି କୌଣସି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ସବୁବେଳେ ଭଗବାନଙ୍କର ଡାକ ଶୁଣିବେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ଭକ୍ତି କରିବେ, ପୂଜା ଅର୍ଚ୍ଚନାରେ ଲାଗି ରହିବେ ଏବଂ ସବୁବେଳେ ସମୟ ସେଇ ଭଗବାନଙ୍କ ସମୟରେ ହିଁ କଟେଇବେ। ତା ସହିତ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆପଣ ଯାହା ବି କିଛି ରୋଜଗାର କରିବେ, 50-50% ରହିବ। ରୋଜଗାର ଯେତିକି କରିବେ, ଖର୍ଚ୍ଚ ବି ମଧ୍ୟ ସେତିକି କରିଦେବେ। ତାମାନେ ଆୟ ଯେତିକି ହେବ, ବ୍ୟୟ ବି ମଧ୍ୟ ସେତିକି ହେବ। ତେଣୁ ଆୟ ବ୍ୟୟ ରହିବ, ସମାନ ରହିବ। ତଥାପି ମଧ୍ୟ ବି ଆପଣ ଖର୍ଚ୍ଚକୁ ଟିକେ ଲିମିଟରେ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ହୁଏତ କିଛିଟା ଟଙ୍କା ଆପଣ ସଞ୍ଚୟ କରିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଚାକିରିରେ ଆପଣ ସୁସ୍ଥ ଅନୁଭବ କରିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଚାକିରିରେ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେଉଥାନ୍ତୁ, ଚାକିରିରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତା ସହିତ ଯେମିତି ମାସିକ ହିସାବରେ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣ ବ୍ୟବସାୟ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣ ଶୁଭ ଫଳ ମିଳିବ। ବ୍ୟବସାୟରେ ମଧ୍ୟ ଭଲ ବି କରିବେ ଏବଂ ଟଙ୍କା ବି ଭଲ ରୋଜଗାର ହେବ। ଯେହେତୁ ଏ ମାସ 50-50 ଯିବ, ତେଣୁ ରୋଜଗାର ଯେତିକି କରିବେ, ଖର୍ଚ୍ଚ ବି ମଧ୍ୟ ସେତିକି କରିଦେବେ। ତା ସହିତ ମଧ୍ୟ ଯଦି ବ୍ୟବସାୟରେ ଚାହୁଁଛନ୍ତି, କିଛି ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ ବ୍ୟବସାୟ ଅପେକ୍ଷା ଅନଲାଇନ୍ କିଛି ବ୍ୟବସାୟ ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ପାଇପାରିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ, ପଢ଼ାରେ ମଧ୍ୟ ଭଲ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ବି ମଧ୍ୟ ଆପଣଙ୍କର ମଧ୍ୟ ସାଂସାରିକ ଜୀବନ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ନିଜର ବାଣୀକୁ, ନିଜର ରାଗକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେଇଯିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ। ତଥାପି କିଛି ସମୟ ଆପଣ ପାର୍ଟନରକୁ ଦିଅନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ଭଲ ହେବ। ତା ସହିତ ଯେମିତି ଦେଖାଯାଉଛି କି ଏ ମାସ ଉଚ୍ଚ ସମ୍ମାନ ମିଳିବ, କାର୍ଯ୍ୟ ସଫଳ ମଧ୍ୟ ହେବ। କିଛିଟା କାର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ, ସଫଳ ହେଇପାରନ୍ତି ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ମଧ୍ୟ ସମ୍ମାନ ମଧ୍ୟ ଆପଣଙ୍କୁ ବଢ଼ିବ। ତା ସହିତ ଲେଖାପଢ଼ାରେ ମଧ୍ୟ ବି ସମୟ ମଧ୍ୟ କଟିବ। ତଥାପି ସତର୍କ ରୁହନ୍ତୁ, ଶତ୍ରୁ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର, ଶିବ ମନ୍ଦିର ପ୍ରତ୍ୟେକ ଦିନ ଯଦି ଦର୍ଶନ କରିବେ, ଆପଣଙ୍କ ପାଇଁ ବେଟର ହେବ। ଶତ୍ରୁଙ୍କ ନାଶ ବି ମଧ୍ୟ ହେବେ ଏବଂ ଶତ୍ରୁ ବୃଦ୍ଧି ହେଉଥିବାରୁ ତେଣୁ ଆପଣ ମାପି ଚୁପି କଥାବାର୍ତ୍ତା କରନ୍ତୁ। ଉପରେ ପଡ଼ିକି ମଧ୍ୟ କୌଣସି କଥା କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଶତ୍ରୁମାନେ ହୁଏତ ଆପଣଙ୍କୁ ଆଘାତ ଦେଇପାରନ୍ତି। ତା ସହିତ ଏମିତି କିଛି ଦୁଃସାହସ ମଧ୍ୟ କାର୍ଯ୍ୟ କରିପାରନ୍ତି। ପ୍ରାଧାନ୍ୟ ମଧ୍ୟ ଏ ମାସ ଆପଣଙ୍କର ବଢ଼ିବ। ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କ କଥାକୁ ମଧ୍ୟ ମାନିବେ। ମିତ୍ର ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ର କିଛି ନୂଆ କିମ୍ବା ପୁରୁଣା କିଛି ବନ୍ଧୁ ଆପଣଙ୍କ ସହିତ ଭେଟ ହେଇପାରନ୍ତି କିମ୍ବା ମିତ୍ର ଲାଭ ମଧ୍ୟ ହେବାର ଦେଖାଯାଉଛି। ଆନନ୍ଦ ଉତ୍ସବରେ ମଧ୍ୟ ସମୟ କିଛିଟା ମଧ୍ୟ କଟିବ ଏବଂ ଲୋକ ସମ୍ପର୍କ ବୃଦ୍ଧି ହେବା ଦ୍ୱାରା ମନ କିଛିଟା ମଧ୍ୟ ଭଲ ରହିବ। ଦେହ ମଧ୍ୟ ପୀଡ଼ା ଆପଣଙ୍କର ଦେଖାଯାଉଛି, ତେଣୁ ଦେହକୁ ମଧ୍ୟ ବି ଜଗନ୍ତୁ। ଅନ୍ୟଶେଷରେ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଦ୍ୱାରା କି ଦେହ ସମସ୍ୟା ହେଇପାରେ କିମ୍ବା ଥଣ୍ଡା କଫ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ମଧ୍ୟ ବି ଜଗନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ଯେମିତି ନ ଉପୁଜେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ଏ ମାସ ନିଶ୍ଚିତ ଭ୍ରମଣ ଯୋଗ ଦେଖାଯାଉଛି, ତେଣୁ ଭ୍ରମଣ କୌଣସି ଜାଗାକୁ ଦୂର ସ୍ଥାନକୁ ଆପଣ ଯାଇପାରନ୍ତି, ଭ୍ରମଣ ମଧ୍ୟ ଦେଖାଯାଉଛି। କର୍ମ ଚଞ୍ଚଳରେ ମଧ୍ୟ ଲାଗି ରହିବେ, କର୍ମକୁ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିପାରିବେ। ପରୋପକାର ମଧ୍ୟ କରିବେ। ଏ ମାସ କିଛିଟା ଅଂଶରେ କାହାକୁ ଦାନ ପୁଣ୍ୟରେ ମଧ୍ୟ ସମୟ କାଟିବେ ଏବଂ ପରୋପକାର ମଧ୍ୟ କରିବେ। ଆୟ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କୁ ମିଳିପାରେ କିମ୍ବା ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ ଧନ ଯେହେତୁ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ଖର୍ଚ୍ଚକୁ ଟିକେ ଲିମିଟ୍ କରନ୍ତୁ। ଘାତ ଚନ୍ଦ୍ର ମଧ୍ୟ ବି ଏ ମାସ ମଧ୍ୟ ଅଛି, ତେଣୁ ଆପଣଙ୍କ ସତର୍କ ରହିବା ସହିତ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ପ୍ରତ୍ୟେକ ସୋମବାର, ମଙ୍ଗଳବାର କିମ୍ବା ଶନିବାର ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ। ଦୁର୍ଘଟଣା ଜନିତ ସମସ୍ୟାରୁ ମଧ୍ୟ ବଞ୍ଚିବେ ଏବଂ ଗିଫ୍ଟ ମଧ୍ୟ ମିଳିବା ଦେଖାଯାଉଛି, ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ ଏବଂ ଗିଫ୍ଟ ମଧ୍ୟ ମିଳିବ। ତା ସହିତ ମଧ୍ୟ କିଛି କାର୍ଯ୍ୟ ମଧ୍ୟ ହାନି ମଧ୍ୟ ହେବାର ଦେଖାଯାଉଛି, କୌଣସି କାମ ଗୁଡ଼ିକ ବିଗିଡ଼ିପାରେ ମାସ ଶେଷ ଆଡ଼କୁ, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ମାସ ଶେଷ ଆଡ଼କୁ ରଖନ୍ତୁ ନାହିଁ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି ପ୍ରତିଷ୍ଠା ଲାଭ କରିବେ ଏବଂ ସମ୍ମାନ ମଧ୍ୟ ପାଇବେ, ଆଶା କିଛିଟା ମଧ୍ୟ ପୂର୍ଣ୍ଣ ହୋଇପାରେ। ଏବଂ ଯେହେତୁ ମଧ୍ୟ କିଛିଟା କାମରେ ମଧ୍ୟ ବିଳମ୍ବ ମଧ୍ୟ ହେବ, ବହୁତ କିଛି କାମ ଯଦି ଚାହୁଁଥିବା କାମ ମଧ୍ୟ ନ କରିପାରନ୍ତି, ବିଳମ୍ବ ମଧ୍ୟ ଘଟିପାରେ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, କିଛି ସମୟ ବି ଅପେକ୍ଷା କରନ୍ତୁ, ନିଶ୍ଚିତ ସବୁ କାମରେ ମଧ୍ୟ ସକ୍ସେସଫୁଲ୍ ହେବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁନ୍ ମାସରେ ଆପଣଙ୍କର ଫଳ 70% ଭଲ ଯାଉଛି, 30% ଟିକେ ଖରାପ ଯାଉଛି। ତେଣୁ ଜଗି ଜଗିକି ଚଳନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ବଡ଼ମାନଙ୍କର ସମ୍ମାନ କରନ୍ତୁ ଏବଂ ଯଦି ପାରିବେ ଘର ପାଖାପାଖି ଯେଉଁ କୌଣସି ଦେବାଦେବୀ ମନ୍ଦିର ଥାଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ଦୁଃଖୀ ଗରିବଙ୍କୁ ମଧ୍ୟ ଦାନ ପୁଣ୍ୟ କରୁଥାନ୍ତୁ। ମଝିରେ ମଝିରେ ଯଦି ପାରିବେ କୌଣସି ଭୋକିଲା ଲୋକଙ୍କୁ କିମ୍ବା କୌଣସି ଦୁଃଖୀ ଗରିବଙ୍କୁ କିଛି ଖାଇବାକୁ ଦେଇପାରିବେ କିମ୍ବା ନିଜ ଘର ବନେଇକି ତା ସହିତ ଯଦି ପାରିବେ କିଛି ବସ୍ତ୍ର ମଧ୍ୟ ବି ଦାନ କରନ୍ତୁ। ଏ ମାସ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଯାଉଛି। ତେଣୁ ଆଗକୁ ବଢ଼ନ୍ତୁ, ଭଗବାନଙ୍କ ସ୍ମରଣ କରି ଆଗକୁ ମଧ୍ୟ ବଢ଼ନ୍ତୁ, ସବୁ କାମରେ ସକ୍ସେସଫୁଲ୍ ହେବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।